ସକାଳୁ ସକାଳୁ କିଛି ଦୋକାନ ବି ଖୋଲିନି।
ଛାଡ଼ ଛାଡ଼ ଛାଡ଼, ବ୍ୟାଗ ଛାଡ଼, ଏଇଟା ବହୁତ ଭାରି ଅଛି। ମୁଁ ଦିଦି।
ଆଉ ଏବେ ଏଇ ଯୋଉ ସାଇଡ୍ର ଫୁଲ ହେଇଛି, ମୁଁ କହୁଛି ଚାଲ ନେଇକି ପଳେଇବା। ଦିଦି, ଦିଦି।
ମାଚିସ୍ ଦିଦି।
ଏଇଟା ମେନ୍ ଟେମ୍ପଲଟା। ହ୍ୟାଲୋ, ହାଇ, ନମସ୍କାର, ମୁଁ ସ୍ମରଣିକା, welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ ଗାଇସ୍। ତ ଏବେ ସକାଳ ପୁରାପୁରି ଆରାଉଣ୍ଡ 7:30 ଟାଇମ୍ ହେଇଛି। ଆଉ ଆପଣମାନେ ଆର ପ୍ରିଭିୟସ୍ ବ୍ଲଗ୍ରେ ଦେଖିଲେ କି ଆମେ ଆସିକି ପହଞ୍ଚି ଦିଲ୍ଲୀ ଗୁଡ଼ଗାଁରେ। ଆଉ ଆମର ରେଗୁଲାର ଲାଇଫ୍ ଏବେଠୁ ଷ୍ଟାର୍ଟ ହେଇଗଲା, ଯେମିତିକି ଝିଅର ସ୍କୁଲ ଖୋଲି ଯାଇଛି, ତ ସେଥିପାଇଁ ଆମେ ପଳେଇ ଆସିଲୁ। ତ ସିଏ ଏବେ ବାହାରିକି ପୁରାପୁରି ରେଡ଼ି ହେଇଯାଇଛି। ତ ଏବେ ଆମେ ଯିବୁ ତାକୁ ସ୍କୁଲ ଛାଡ଼ିବା ପାଇଁ। ଆଉ ଆଜିର ଦିନଟା କେମିତି କ'ଣ କଟିବ, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। କେମିତି କ'ଣ ୱେଦର ଅଛି, କେମିତି କ'ଣ ଆମର ଆଜିର ପ୍ଲାନ୍ ଅଛି, ସେଇଟା ଆପଣମାନେ ଦେଖିବେ। ଆଉ ଯଦି ଏ ଯାଏଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ଦବାଇ ନିଅନ୍ତୁ, ସୋ that ନୂଆ ନୂଆ ନୋଟିଫିକେସନ୍ ମିଳିଯିବ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରେ। ତ ଚାଲ ଗାଇସ୍, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। दीदी, दीदी, इधर देखो, गुड मॉर्निंग बोलो। मेरे को भी दो। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ମର୍ଣ୍ଣିଂରୁ ଆମେମାନେ ପରଫ୍ୟୁମ୍ ପକେଇବା ଷ୍ଟାର୍ଟ କରିଦେଲୁଣି। ଆକ୍ଚୁଆଲି ଦିଦି ଦେଖିଛନ୍ତି ତାଙ୍କର ରାଶି ଫଳ, ଯେଉଁଥିରେ କି ତାଙ୍କୁ କୁହାହେଇଛି ଯେତେ ତମେ ମାନେ ବାସିବ। ତ ସେ ସେଇ ମୁଡ଼ରେ ଅଛନ୍ତି। ଏ ବର୍ଷ ମିନିମମ୍ ବର୍ଷ ସାରା ସେ 20ଟାରୁ 25ଟା ପରଫ୍ୟୁମ୍ ସାରିବା ପାଇଁ ଅଛନ୍ତି। ଆଉ ମୋତେ ବହୁତ ଥଣ୍ଡା ଲାଗୁଛି, ତ ସେଥିପାଇଁ ସେ କହୁଛି ଯୁଆଡ଼େ ଯିବ ସେ ବାସିବ ଖାଲି।
ଗ୍ଲୋଭ୍ସଟା ଗଳା ଭଲସେ ଯାଉଛି। ଥଣ୍ଡା ଅଛି।
ଲାଗୁଛି ମୋତେ।
ନାହିଁ ଥଣ୍ଡା।
ଥଣ୍ଡା ଚାଲିଲେ ବୁଲିଲେ ଲାଗିବନି, ବଟ୍ ନର୍ମାଲି ଶୋଇକି ଉଠିଲା ପରେ ଏଇ ବେଡ଼୍ଟା ଛାଡ଼ିକି ଆସିବାକୁ ଆପଣମାନେ ଆସିପାରିବେ? ମୁଁ କେତେ କଷ୍ଟରେ ଆସିଛି ଭାବନ୍ତୁ। ଏ ବେଡ଼୍ ଛାଡ଼ିବାକୁ ଇଚ୍ଛା ନଥିଲା। ମୁଁ 10ଟାରେ ଉଠିଥିଲି ଏମିତି ଧରିକି। ଆଉ ଉଠିବାକୁ ଇଚ୍ଛା ହଉନି ଗାଇସ୍। 35 ହେଇଗଲା, ଚલો ଚલો ଚલો। ତ ଇଏ ଦେଖ, ସକାଳୁ ଉଠିକି କେମିତି ବସିକି ମୋବାଇଲ ଦେଖୁଛି, ଜମା ପାଠ ପଢ଼ୁନି। ଏସବୁ ପାଠ ପଢ଼ିବା କଥା ଯଦି ନ କହିବୁ, ଖାଲି କାନ୍ଦିବ। ଦେଖିଲା ବେଳକୁ ପାଠ ପଢ଼ୁନି।
ସକାଳୁ ଏମିତି ହୁଅନ୍ତିନି। ଚିଲ୍ଲାନି, ସକାଳୁ ଚିଲ୍ଲାନି। ତୁ ମୋବାଇଲ କାଇଁ ଦେଖୁଛୁ? ସକାଳୁ କେହି ମୋବାଇଲ ଦେଖନ୍ତିନି। ମୋବାଇଲ
ରିଆଲିଟି ଅଫ୍ ଇଭା ଗାଇସ୍, ଦେଖ, ରିଆଲିଟି ଅଫ୍ ଇଭା।
ମୋର ଟିକେ ରଖି ରଖିଦେ। ଚିଡ଼ଉନି, ସତ କଥା କହୁଛି, ଚିଡ଼େଇଲା କଣ? ତୁ ମୋବାଇଲଟା କାଇଁ ସକାଳୁ ଦେଖୁଛୁ? ଦେଖା ଦେଖା, ପାଟି କରନା। ହେ ବୋବେଇ ବୋବେଇ ସ୍କୁଲ ଯାନା, ପିଲା ଆଇଲେଣି। ତୁ ମୋବାଇଲ କାଇଁ ଦେଖୁଛୁ ତାହେଲେ?
ତୁ ମୋବାଇଲ ଆଉ ଦେଖିବୁନି କହ ମତେ, ମୁଁ ଆଉ ଚିଡ଼େଇବିନି।
ମୋବାଇଲଟା କାଇଁ?
ଇଭା ବି ଗାଇସ୍ ଏମିତି ହେଇଗଲାଣି, ସେ କହୁଛି ସତ କଥାଟା ଜମା କୁହନି, କୁହ ମୁଁ ବହୁତ ଭଲ ଆଉ ମୁଁ ଏମିତି ସେମିତି। କିନ୍ତୁ ସିଏ ବହୁତ ଭଲ, ସେ ବହୁତ ଭଲ, ସବୁ ତାର ଭଲ। ଖାଲି ଏଇଟା ଗୋଟେ ବ୍ୟାଡ୍ ହ୍ୟାବିଟ୍ସ ରଖିଛି କି ମୋବାଇଲ ଦେଖୁଛି। ଏଇ ହ୍ୟାବିଟ୍ସଟା ଯଦି ସେ ଚେଞ୍ଜ କରିଦବ, ତାହେଲେ she is a good girl.
ଦେଖିବନି।
ସ୍କୁଲ ଗଲେ କିନ୍ତୁ ଆଉ ଆସି ତାକୁ ସମୟ ହିଁ ହବନି, ସେ ଆଉ ଦେଖିବ କ'ଣ? ଏବେ ଯେହେତୁ ଭ୍ୟାକେସନରେ ଅଛି, ୱିଣ୍ଟର ଭ୍ୟାକେସନ୍, ସେଥିପାଇଁ ଭଲସେ ୱିଣ୍ଟରର ମଜା ନେଉଛି। ଆଉ वैकेशन खत्म हो गया, अभी पढ़ाई शुरू हो जाएगा। ऐसे नहीं करते इभा, हेलो कर दो, हेलो। ଏମିତି ଅନାନା ଆଖି ଗୋଡ଼େଇ ତ ବାପା ଭଳିଆ।
ଛାଡ଼ ଛାଡ଼ ଛାଡ଼, ବ୍ୟାଗ ଛାଡ଼, ଏଇଟା ବହୁତ ଭାରି ଅଛି। ମୁଁ ଦିଦି ଦିଦି ଧରିବ, ଛାଡ଼। ଆରେ ଏତେ ଓଜନ।
ବସ୍ ଦିଦି, ଧନ୍ୟବାଦ।
ତ ଗାଇସ୍, ସକାଳର ୱେଦର କିଛି ଏମିତି ଅଛି। We are getting late, ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଯାଉଛୁ। ହଁ।
ଖରା ଆସିବ, କିଛି ଖରାପ ନାହିଁ, ପୁରା ଅନ୍ଧାର ରହିଛି, ପୁରା କୁହୁଡ଼ି ଥାଏ।
ନା, ଏବେ ପୁରା ପୁରା ସନ୍ ଆସିଯିବ ପୁରାପୁରି। ଯେତେବେଳେ ମନ ନଥାଏ ସ୍କୁଲ ଯିବା ପାଇଁ, ଏମିତି କଷ୍ଟରେ ଯିବାକୁ ପଡ଼େ।
ऑटो, अरे हद हो गई यार, तुम भी हद करते हो।
ଏଇଠି ଆସୁଛି। ଆଗରୁ ଆମେ ସେଠିକି ଯାଆନ୍ତି ଛାଡ଼ିବା ପାଇଁ। ଦିଦି, ଆଗରୁ ବା ଯାଆନ୍ତି ସେଠିକି ଛାଡ଼ିବା ପାଇଁ ସେପଟେ।
ସେପଟେ ଯାଏ ମୁଁ। ଏଇଟା ମୋର ମୋ ଏଇଠି ପାଖଟା, ମୋ ଗେଟ୍ ପାଖରେ ମୋ ଘରଟା। ମୁଁ ଏଇଠି ପାଖକୁ ପଳେଇ ଆସିଲି। ମୁଁ ପୁଣି ଏତେ ଦୂର କାହିଁକି?
ନା ନା, ସେ ସେଠି ଆମେ ଯାଇକି ଛାଡ଼ନ୍ତି ନା ଝିଅକୁ।
ମୋର ଲେଟ୍ ହେଇଯାଏ ଯେତେବେଳେ, ସେ ପଳେଇଥାଏ। ଫେରେ ସେ ଯୋଉ ସୋସାଇଟିକି ଯାଏ ନା, ସେଇଠୁ ମୁଁ ଛାଡ଼ୁଛି। ଯେତେବେଳେ ଲେଟ୍ ହେଇଯିବ, ଧର 42 ନା, ସେଠିକି 50ରେ ସେଠିକି ଯିବ ପାଇଲଟ ସୋସାଇଟି। ମୁଁ ଏଠୁ ଯେତେବେଳେ ମିସ୍ କରିଦିଏ, ସେଠି ଯାଇକି ଛାଡ଼ିଦିଏ।
ଏବେ କିନ୍ତୁ ଆଉ ଫଗ୍ ନାହିଁ।
ହଉ ନାଇଁ, କିନ୍ତୁ
ଥୋଡ଼ା ଥୋଡ଼ା ଥଣ୍ଡା ପବନ ଦଉଛି।
ହଉ ଥିଲେ ଥଣ୍ଡା ନା ବହୁତ ଥଣ୍ଡା।
ତୁ ମୁଣ୍ଡରେ ସେଇଟା ଦଉନୁ, ତତେ କହିଲି।
ମୁଁ ଦେଇଦେବି।
କୁକୁର କେମିତି, କୁକୁର ଯାହା ମାଡ଼ ଲାଗୁଛନ୍ତି। ଝିଅକୁ ଛାଡ଼ିଲା ପରେ guys, ଏବେ ପକେଟରେ ରଖୁଛି।
mobile ଦେଲୁ।
ଆମେ ବନିଯିବୁ ଫୁଲ ଚୋରଣୀ। ଚୋରଣୀ ହବୁ ଯାଇକି ଫୁଲ ତୋଳିବା ପାଇଁ। ଝିଅର ସ୍କୁଲ ଏବେ ଆସିଯାଇଛି, ସରି, ଝିଅର ବସ୍ ଏବେ ଆସିଯାଇଛି। ଓ ତଣ୍ଡ। ତା ମମି ହେରିକା ଯାଉଛନ୍ତି ତାକୁ ଛାଡ଼ିବା ପାଇଁ। ଛୁଆ ସବୁ ଆସିଲେଣି। ଏବେ କୋଉ ପଟେ ବସିବ କେଜାଣି। ଗଲା ଗଲା ଗଲା, ବସିଲା। ଏ ଉପର ବାଟେ ଯିଆ, ତଳ ବାଟେ ଯିଆନି। ଆ ଥଣ୍ଡା ଲାଗୁଛି ନା, ବୁଝିପାରୁନ ବୋଧେ ଦିଦି। ଦେଇଦିଅ ମୁଣ୍ଡରେ, ମୁଣ୍ଡରେ ଦେଇଦିଅ। ସକାଳୁ ସକାଳୁ କିଛି ଦୋକାନ ବି ଖୋଲିନି। ସକାଳୁ ସକାଳୁ ସବୁ ଦୋକାନଟା ଏଇଟା ପୁରା ନର୍ମାଲି ଖୋଲିଥାଏ। ଆଜି ପୁରା ମାନେ ଷ୍ଟାର୍ଟ ହବ ଏବେ ଖୋଲା ଖୋଲି, ଆଉ ଓପନିଂ ହବ, ଷ୍ଟାର୍ଟ ହବ ଏବେ ଓପନିଂ ଆଉ ଦୋକାନ ଗୁଡ଼ା ସବୁ। ଆଉ मौसम है बड़ा प्यारा, देखो जरा इधर, देखो जरा। कुछ भी गा लेती हूँ। କଣ ତା ନା?
ଅଥର।
ଅଥର। ତ ଗାଇସ୍, ଝିଅର ସ୍କୁଲର ବସ୍ଟା ଏଇଠି ଅଛି, ତ ଆମେ ପଳେଇ ଆସିଛୁ ଏଇଠିକି ବୁଲି ବୁଲାକି ସ୍କୁଲ ଆସି।
ଆମେ ସେଠି ପଳେଇ ଆସ, ସେ ଯିବ ସେଠି।
ଚାଲ। ସକାଳୁ ସକାଳୁ ଗାଇସ୍, ଏ ଜାଗାଟା ଏତେ ଭିଡ଼ ଅଛି, ଲାଗୁଛି ଯେମିତି ମେଳା ଲାଗିଛି। ହେଲା, ଏଇଠି ଦେଖ କେତେ ବସ୍, ଏଇଠି ଦେଖ କେତେ ବସ୍, ପୁରା ସ୍କୁଲ ବସ୍ ଗୁଡ଼ା ପୁରା ଆସିକି ଲାଗିଯାଇଛି। ହଁ।
ଆମ ଝିଅ ସ୍କୁଲରୁ ଏଇଠୁ ଯାଉଛନ୍ତି ପିଲା, ଏଠୁ ଯାଉଛନ୍ତି।
କେତେ ଲୋକ, ମାନେ ନର୍ମାଲି ସକାଳୁ ଯେମିତି ମେଳା ଲାଗେ ସେମିତି ସବୁ ଛିଡ଼ା ହେଇଛନ୍ତି। ଏଇ ଜାଗାଟା ଗହଳି ଗହଳି ଲାଗୁଛି ନା, ଏତେ ଲୋକଙ୍କୁ ଦେଖିବାକୁ ମିଳୁଛି।
ଆମ ବସ୍ ପଳେଇ ଆଇଲା ଦେଖେ।
ଏଇପଟେ ବୁଲେଇକି ଯିବ। ରହ, ଏବେ ଯା ନା, ଗାଡ଼ି ଯାଉଛି। କଣ ହଉଛି ସେ? ନର୍ମାଲି ଗାଇସ୍, ଆମେ କ'ଣ କରୁ, ଏଇଠିକି ଆସୁ ମଲ୍ ହେଲା, ଏଇ ଏରିଆକୁ ଆମେ ମଲ୍ ବୁଲିବା ପାଇଁ ଆସୁ। ଏବେ ମର୍ଣ୍ଣିଂରେ ଆମେ ଫୁଲ ବି ନେବୁ, ତା ସହିତ ଆମର ମର୍ଣ୍ଣିଂ ୱାକ୍ ବି ହେଇଯିବ।
ଗାଈ ଆଇଲା, ମାରିବ।
ନା ନା, କ'ଣ ଖା ଚାଲିଥା ଖାଲି।
ଚାଲି କଣ କରିବି?
ଗୋଟେ ଦିନରେ କ'ଣ ଥୋଡ଼ି ନା ଚାଲେ ସବୁ, ଏଭ୍ରିଡେ ଚାଲିଲେ ହବ। ଗୋଟେ ଦିନ ତ କହିବ ମୁଁ 10 କିଲୋମିଟର ଚାଲିଦେବି ପୁରାପୁରି, ମାନେ ମୋର ୱାର୍କଆଉଟ୍ ହେଇଯିବ ସାରା ଜୀବନ ପାଇଁ। ଥୋଡ଼ି ନା ଏମିତି ହୁଏ।
ଡେଲି ଡେଲି ଚାଲିବା ନା।
ତୁ କେତେ ଡେଲି ଡେଲି ଚାଲିବୁ? ତୁ କହିବୁ ମୋର କାମ, ମୋ ଛୁଆ ପିଲା ଘର, ଥୋଡ଼ି ନା ମୁଁ ସମୟ ଦେଇପାରିବି। ଆରେ, ଏ ଏକ୍ସକ୍ୟୁଜଟା କିଏ ଦବ?
ମୋର ମୁଁ ଝିଅ ପଳେଇଲା ପରେ ମୁଁ ଏକୁଟିଆ, କାମ ନାହିଁ।
ଗାଇସ୍, ଏମାନେ କିଛି କରିବାକୁ ହେଲେ ଏମାନେ ଏକ୍ସକ୍ୟୁଜ୍ ଦଉଛନ୍ତି, ଆମର ପରିବାର ଅଛି, ଆମର ଛୁଆ ପିଲା ଅଛନ୍ତି। ଥୋଡ଼ି ନା ଆମେ ତମ ଭଳିଆ ଫାଙ୍କା ଲୋକ ହେଇଛୁ, ସବୁବେଳେ ପଳେଇବୁ। ଯଦି ଏମାନଙ୍କୁ କିଛି କହିବି ଚାଲ ବୁଲିତେ, ନା କ'ଣ ବୁଲିବାକୁ ଯିବ, ଆଉ ଆମେ କାମ ଫାମ କରିବୁ, ଘରର ଧନ୍ଦା ଫନ୍ଦା କରିବୁ। ଥୋଡ଼ି ନା ତୋ ଭଳିଆ ତୋର କିଛି କାମ ନାହିଁ ତ ଯେମିତି କହୁଛୁ ଖାଲି ବୁଲିବୁ ବୁଲିବୁ ବୁଲିବୁ। ଆଜି କହୁଛି ସବୁଦିନ କରିବ, ଦେଖିବା କରୁ। ଦିଦି ତ ଚଲେଇ ଚଲେଇ କୋଉଠୁ ନେଇକି ଆସିଲାଣି ଫୁଲ ପାଇଁ, କିନ୍ତୁ ଶୀତ ଦିନ ବୋଲି ଫୁଲ ଫୁଟୁନି। ତ ଚାଲିଛି ଗୁଣ୍ଠୁଣି ହାତୀ ଭଳିଆ।
ମର୍ଣ୍ଣିଂ ୱାକ୍ ତ କର।
କରୁଛି ଆଉ ମର୍ଣ୍ଣିଂ ୱାର୍କ କେତେ କରିବୁ? ମାନେ ତୁ ଯଦି ଆଣିଥାନ୍ତୁ ୱାଚ୍।
ଏମିତି ଏମିତି ଚାଲୁଛୁ ତୁ, କ'ଣ ମର୍ଣ୍ଣିଂ ୱାକ୍ କରିବୁ?
ନା, ମତେ ଗୋଟେ କଥା କହ, ତୁ ଯଦି ୱାଚ୍ଟା ଆଣିଥାନ୍ତୁ କେତେ ଷ୍ଟେପ୍ ଚାଲିଲୁ ଜାଣିଥାନ୍ତୁ। ତୁ ବି ୱାଚ୍ ଆଣିନୁ କି ମୁଁ ବି ୱାଚ୍ ଆଣିନି, ତାହେଲେ ଜାଣିବା କେମିତି କ'ଣ ମର୍ଣ୍ଣିଂ ୱାର୍କ ହେଲା?
ଆମେ ତ ଏତିକି ବାଟ ଚାଲିବାକୁ ଡେଲି ଆସୁ।
ଏଇସା କଥା କହୁଛି। ଆମେ ଏତେ ବାଟ ବି କେବେ ଆସୁନା ଜୁଡ଼ିଓ ପାଇଁ ବି। ସେ ଏଇ ବିଲ୍ଡିଂ, ସେ ଯୋଉ ବିଲ୍ଡିଂ ଦେଖାଯାଉଛି ମ୍ୟାକଡୋନାଲ୍ଡସର, ତ ସେଇଟା ହିଁ ଜୁଡ଼ିଓର ବିଲ୍ଡିଂଟା ବୋଧେ।
ପୁଣି ଚାଲୁଛନ୍ତି ନା ଚାଲୁନାହାନ୍ତି?
ଲୋକ କ'ଣ କରୁଛନ୍ତି ତୁ କାହିଁ ଦେଖୁଛୁ? ତୁ କ'ଣ କରୁଛୁ ତୁ ସେଇଟା ଦେଖ ନା।
ମୁଁ ଚାଲିନି।
ଲୋକ ଯୋଉ ଏତେ ଆଗକୁ ପଳେଇଲେଣି, ତୁ ସେଇଠି ରହିଯାଇଛୁ କାହିଁ, ସେ କଥା ତ ଭାବୁନୁ।
ମୁଁ ଯାଜପୁରରୁ ଭୁବନେଶ୍ୱର ଆଇନି, ଭୁବନେଶ୍ୱରରୁ ଦିଲ୍ଲୀ ଆଇନି, ଆଉ ପୁଣି କୁଆଡ଼େ ପଛକୁ ପଳେଇନି ନା କ'ଣ ଆଗକୁ ଆଇନି?
ଯା, ଆଉ ଗୋଟେ ଫରେନ୍ ଯା। କେବେ ଫରେନ୍ ଯାଉଛୁ ଦିଦି? ଫରେନ୍ कब जा रही हो?
ଯାଜପୁରରୁ ଭୁବନେଶ୍ୱର ଆଇନି, ଭୁବନେଶ୍ୱର ଦିଲ୍ଲୀ ଆଇନି, ଆଉ କୁଆଡ଼େ ଯିବି?
ମାନେ ଆସିଲେ ଯେ, ବଟ୍ ମାନେ ସ୍ୱାମୀଙ୍କ ବଳରେ, ନିଜ ବଳରେ ଯାଉ ନା। ଏଇଟା ମୁଁ ରାଇଟ୍ କହିଦେଲି, ଏବେ ଆଉ କିଛି କହିପାରିବନି। ତାପରେ କହୁନୁ କଣ ଆଉ କ'ଣ ଖାଲି ସ୍ୱାମୀ ଛାଡ଼ି ହେଇକି ଏକୁଟିଆ ବୁଲନ୍ତି? ଶୋଇକି ରହିଲେ ଯୋଉ ମାନେ ଶାନ୍ତିଟା ମିଳିବ, ଥୋଡ଼ି ନା ଏ ଆସିକି ଚାଲିକି ଶୀତରେ କ'ଣ ମିଳିବ? ମଜା ଆସିବ ଶୋଇ ଶୋଇକି ପୁରା, ବୁଝିଲ ଦିଦି? ଦିଦି, ଦିଦି କହିଲା କି ଆଉ ଏମିତି ଡେଲି ଆସିବା। ମୁଁ କହିଲି ମୁଁ ଆଜି ଗୋଟେ ଦିନ ଆସିଲି, ମୁଁ ଆଉ ଆସିବିନି। ଗୋଟେ ଦିନରେ ମୋର ହେଇଗଲା। ମାନେ କିଏ ଏତେ ବାଟ ଆସିବ? ସକାଳୁ ଶୋଇବ, କେତେ ଶାନ୍ତି, ଓହୋ ମଜା ଆସିଯିବ। ଆଣିକି ସକାଳୁ ସକାଳୁ ଯେଉଁ ଏତେ ବାଟ ଚଲଉଛି, ମୁଁ ଲୋକଟା ଚାଲୁଛି, ମାନେ ସେ ଏ ରାସ୍ତା ବି କହୁଥିବ ମୁଁ ଗ୍ରେଟଫୁଲ୍।
ଖାଲି ସେ ଭିଡ଼ିଓ ବନେଇବୁ ତ ନା ଚାଲୁଛୁ ନା କ'ଣ?
ଚାଲୁ ଚାଲିକି ତ ଭିଡ଼ିଓ ବନଉଛି, ଏଇଟା ତ ପ୍ରମାଣ। ତୁ ତ ଆଗରେ ଚାଲୁଛୁ ନା, ଲୋକ ଦେଖୁଛନ୍ତି। ମୁଁ ତ ପଛ ପଛ ଅଛି, କିନ୍ତୁ ଚାଲୁଛି। ଏମିତି ନାହିଁ ଯେ ମନା କରିଦେବୁ ଯେ ଚାଲୁନି। ତୁ ଟିକେ ଆଗକୁ ପଳେଇଛୁ, ମୁଁ ଟିକେ ପଛକୁ ରହିଯାଇଛି, କ'ଣ ହେଲା? ସେମିତି ତ ଜୀବନରେ ଆଗ ପଛ ହେଇକି ଚାଲିବାର ଅଛି ନା ନାଇଁ? ରେ ବଢ଼ିଆ ଗୀତଟା ବାଜିଛି, ଅଚ୍ୟୁତମ କେଶବମ। ଆଉ ଏବେ ଏଇ ଯେଉଁ ସାଇଡ଼୍ରେ ଫୁଲ ହେଇଛି, ମୁଁ କହୁଛି ଚାଲ ନେଇକି ପଳେଇବା। ଫୁଲ କିନ୍ତୁ ମିଳିଲାନି। ମୋତେ କହିକି ଆଣିଥିଲା ଫୁଲ। ଯିବା ଫୁଲ ଆଣିବା ଠାକୁରଙ୍କ ପାଇଁ।
ଏପଟେ ପଳେଇଆ। ସେ ଯିବେ ନା ଉଡ଼ିବେ ନା।
दीदी, दीदी, दबा दिया, दबा दिया, लिफ्ट आ गई लिफ्ट। मेरे लिए रुको ना।
ଲିଫ୍ଟଟା ମୋ ପାଇଁ ଥିଲା ଆସିକି।
ଆଉ ସେ ପକେଟରୁ ହାତଟା ଖୋଲିଦେ ଟିକେ।
ଥଣ୍ଡା ଲାଗୁଛି।
ଖୋଲିଦେ, ଖୋଲ ନା।
ଖୋଲିଆ।
ଖୋଲ, ଖୋଲ, ତା ଭିତରେ ଜରି ପସେଇଛୁ, ଖୋଲ।
ଜରି କଣ କରିବି?
ଜରି ପସେଇଛୁ ଦେଖା। ଜରି ନେଇକି ଯାଇଥିଲା ଫୁଲ ଆଣିବା ପାଇଁ, କିନ୍ତୁ ଫୁଲ କିଛି ନାହିଁ ଶୀତ ଦିନ ପାଇଁ।
ନହେଲେ ଏଇ ପୋଡ଼ିୟମରେ ଆମର କେତେ ଫୁଲ ଫୁଟିଥାନ୍ତା, ନାଇଁ?
ପୋଡ଼ିୟମରେ ଫୁଟୁନି କି?
ଏବେ ଫୁଟୁନି, ଖାଲି ରୋଜ ହିଁ ଅଛି।
ମୁଁ ଯାଉଛି ମନ୍ଦିର, ମନ୍ଦିରରୁ ଖାଲି ନେଇ ପଳେଇ ଆସିବି। କେମିତି କିଏ ପକେଇକି କଣ କରିଛି?
କୁଢ଼ା ପକେଇ ଯାଇଛି। ଏଇଟା ଆମର ହିଁ କୁଢ଼ା ବେଲ।
ନା, ମୁଁ ଆମର ଏଇଟା କଣ ବାଦାମ ଆମର ତ ନଥିଲା।
ଏଇଟା ବାଦାମ, ହଁ ଲୋ, ଆଲମଣ୍ଡ କିଏ ପକେଇ, ତୁ ପକେଇ ଦେଇଛୁ କି?
ବଟ୍ ମୁଁ ପକେଇଲି। ମୁଁ କଣ ଆଲମଣ୍ଡ ଗୁଡ଼ାକ ବହକି ଯାଉଛି, ମୁଁ ଫୋପାଡ଼ିବିନି।
କିଏ ପକେଇ ଦେଇଛି।
ବହକୁଛି ଆଲମଣ୍ଡ ଗୁଡ଼ାକ। କୋଟିପତି ସ୍ତ୍ରୀଟା ତ।
ऐसे भी तू कोटिपति है।
କୋଟିପତି ନା ଆହୁରି।
कोटिपति के बाद क्या है? अरबपति, अरबपति।
ଅରବ ଖରବ ଖରବ ଅରବ ନା ଅରବ ଖରବ କୁହନ୍ତି।
କୋଟି ତ ହେଇଯାଇଛି।
ଚାଲ।
ଖାଲି ଅରବ ଆଣ୍ଡ ଖରବ ହବ।
କୋଟି ନା କୋଟି।
ତ ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଘରେ। ତାପରେ କ'ଣ କ'ଣ କରିବି ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ
ଚାଲ ମନ୍ଦିର ଯିବା।
ତାପରେ ପ୍ଲାନ୍ ଅଛି କି ମନ୍ଦିର ଯିବା ପାଇଁ। ସେ ମନ୍ଦିର ଯାଇକି ମନ୍ଦିରରୁ ଫୁଲ ନେଇକି ଆସା ହବ ନା କି? ଦେଖ, ହାଉ ସ୍ମାର୍ଟ ମାଇ ଦିଦି।
ମୁଁ ଆଜି ଗୋଟେ ଗଛ ନେଇ ଆସିବି, ଏତେ ଟେନସନ୍ କାହିଁକି? ଫୁଲ ତୋଳିବି, ପୂଜା କରିବି। ବାସି ଫୁଲ ଗୁଡ଼ାକ କିଣିକି ଆଣିଲା ବେଳକୁ ଭଲ।
ଗଛ ଗୋଟେ ନେଇ ଆସିକି ପୂଜା କରିବାକୁ କାହିଁ ଟେନସନ୍? ଫୁଲ ତୋଳି, ଗଛ ତୋଳି ପୂଜା କରିବି। दीदी, और थोड़ा सो जाए क्या? ଚାଲ, ଆଉ ଟିକେ ଶୋଇପଡ଼ିବା, ଉଠିକି ଯିବା ମନ୍ଦିର। ଆଉ ଚାଲ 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 ଚାଲ, ଶୋଇପଡ଼ିବା। କ'ଣ ପାଇବା?
ଲକ୍ଷୀ ଛାଡ଼ି ଯେତିକି ପଇସା ହେଉଛି ମୋର ଆଉ ଆସିବନି।
ଯେତିକି ପଇସା ହଉଛି ଆସିବନି?
ନା, ଲକ୍ଷୀ ଛାଡ଼ିଯିବ।
ଲକ୍ଷେ ଛାଡ଼ିଯିବ।
କିଛି ତ ପଇସା ଆସୁନି।
ତୁ ଏମିତି କହିକି ଲୋକମାନଙ୍କୁ ସ୍ମାର୍ଟ କରିଦଉନୁ।
ଆଉ କ'ଣ?
ଏମିତି କୁହନ୍ତୁନି, ଚୁପଚାପ କୁହନ୍ତୁ, ତମମାନେ ଅଳସୁଆ ହେଇଯାଅ ଆଉ ପଇସା ସବୁ ତୁ ରଖିଦିଅନ୍ତୁ। ଲକ୍ଷ୍ମୀ ମାତା ତାଙ୍କ ପାଖକୁ ଯାଆନ୍ତିନି, ସବୁ ତୋ ପାଖକୁ ପଳେଇ ଆସନ୍ତେ। ଆକୁ କୁହନ୍ତି ବୁଦ୍ଧିମାନର କାମ। ତ ସମସ୍ତଙ୍କୁ କହିକି ଚାଲାକ କରିଦେ, ସବୁ ଜଲ୍ଦି ଉଠିଯିବେ ଆଉ ପଇସା ସବୁ ଲକ୍ଷ୍ମୀ ମାଠୁ ନେଇଯିବେ। ତୋ ପାଇଁ ଅଳ୍ପ ପଡ଼ିବ, କମ୍ପିଟିସନ୍ ଅଧିକ ହେଇଯିବ।
ସେମିତି ଆଉ ଲକ୍ଷୀ ଛାଡୁଛି। ଆଉ ସକାଳୁ ପେପର ବାଲା ଉଠୁଛି, ସିଏ ତ ତାର କୋଟିପତି ହେଇଯାଆନ୍ତା। ନୁହଁ?
ହୁଁ।
ସକାଳୁ କ୍ଷୀର ବାଲା ଉଠୁଛି, ସେ ତ କୋଟିପତି ହେଇଯାଆନ୍ତା ସକାଳୁ ଉଠୁଛି ବୋଲି। ସେମିତି କିଛି ନାହିଁ, ନିଜେ କଷ୍ଟ କରିବାକୁ ପଡ଼ିବ।
ଠିକ କଥା।
ତୁ ଯେମିତି କଷ୍ଟ କରୁଛୁ ୟୁଟ୍ୟୁବରେ।
ହଁ, କିନ୍ତୁ ମୋତେ ରେଜଲ୍ଟ ମିଳିନି। ମିଳିବା ତାହେଲେ ବହୁତ ସାରା ମିଳିବ। I no confidence देख रहे हो मेरा? 3 साल का मेहनत है।
ତୁ 3 ବର୍ଷ ହେଲାଣି କଲୁଣି?
हाँ, 3 साल हो गया है। ହଉ ଚାଲ, ଆଉ କ'ଣ କ'ଣ କରିବା ସେଇଟା ଦେଖି।
ମୁଁ ଯାଉଛି ଗାଧେଇବି, ଗରମ ପାଣିଟା ଲଗେଇଦିଏ।
ଯା। ତ ଗାଇସ୍, ଗାଧେଇ ପାଧେଇକି ଏବେ ପଳେଇ ଆସିଲୁ ମନ୍ଦିର। କେମିତି ଗୋଟେ ଦେଖାହେଉଛି। ଦିଦି ଗୋଟେ ପାଣି ହାତରେ ଧରିକି ଚାଲିଛି। ଆହା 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 ଆହା।
दे दो, दे दो। ମାଚିସ୍।
ଛାଡ଼ିକି ପଳଉ, କିଣିକି ନେଇକି ଛାଡ଼ିକି ଯାଉ। ତ ଗାଇସ୍, ମୋତେ ଦେଖିଦିଅନ୍ତୁ। ଏ କେମିତି କଣ ପାଇଁ ଶୀତ ତମେ ଗାଧେଇକି ଦେଖାଯାଉଛି ଜାଣିପାରୁଛି କି ମୁଁ ଗାଧେଇନି।
ଫୁଲେ ଫୁଲ।
ପୁରାପୁରି ଭଲସେ ଗାଧେଇ।
माचिस भी दे। नहीं, माचिस का पैसा मैं
है नहीं ना, हमारे पास है नहीं ना माचिस है नहीं ना।
नहीं भी उसके।
ଚलो ଚलो ଚलो। ତ ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ତ ପୂଜା ଫୂଜା ସାରିକି କଥା ହେବା ଆଉ। ତ ଗାଇସ୍, ଏଠିକାର ଦୀପରେ କେମିତି ଦିଆହେଇଛି ଦେଖ। ଚାବି ପ୍ୟାକେଟରେ ପଶନା। ତ ଗାଇସ୍, ମନ୍ଦିରରେ ଏବେ ଆମର ପୂଜା ସରିଗଲା। ଏଇଟା ଏମିତି କାହିଁ ଦେଖାହେଉଛି କିଛି ବୁଝିପାରୁନି। ପୁରା ଯାହା ଦେଖାହେଉଛି। ମୁଁ ଆପଣମାନଙ୍କୁ ମନ୍ଦିର ଦର୍ଶନ ଟିକେ କରିଦେଉଛି। ଏଇଟା ଆକ୍ଚୁଆଲି ଏଇଠି ବହୁତ ପବନ ଦେଉଛି, ତ ସେଥିପାଇଁ ସ୍କାର୍ଫଟା ଆଣିଛି। ଅଛି ମାତା ରାନୀଙ୍କ ଇଏ। ଏଇଟା ମେନ୍ ଟେମ୍ପଲଟା ଅଛି। ତାପରେ ଏଇଠି ଏଠି ରାମ, ଲକ୍ଷ୍ମଣ, ସୀତା ଏମିତି ହିଁ ଅଛି। ତାଙ୍କ ସାମ୍ନାରେ ଅଛନ୍ତି ହନୁମାନ। ଏଠି ଅଛନ୍ତି ରାଧାକୃଷ୍ଣ, ତାଙ୍କ ସାମ୍ନାରେ ଏଠି ଶିବଜୀ। ସମସ୍ତେ ପାଣି ଢାଳୁଛନ୍ତି। ଏଇ ମନ୍ଦିରଟା ଏମିତି ହିଁ କିଛି ଅଛି। ଦିଦି ଯାଉଛି, ଟିକେ ଗଛରେ ପାଣି ଦେଇଦେବ। ନିଅ ଦିଦି। ଏଇଠି ବଢ଼ିଆ ଟିକେ ଖରା ଆସୁଛି। ଏଇ ଖରାଟା କିନ୍ତୁ ବଢ଼ିଆ ଲାଗେ ରେ। ପୋଡ଼ିୟମରେ ଏଇ ଖରାଟା ଆସିବ ଆଉ ଟିକେ ପରେ। ଦିଦି ଦଉଛି ଧୂପ।
ପଳେଇବା ନା ଆଉ କଣ?
ଖରା ଖାଇକି ଯିବା।
ଆଉ କଣ, ଘରେ ମୁଁ ପୂଜା କରିବି।
ଏବେ
ପୂଜା କରିନେଇକି କେତେଟା ଟାଇମ୍ ହେଲାଣି ଆସି।
କିନ୍ତୁ ଏଇଠି ବଢ଼ିଆ ଖରା ଅଛି, ବଢ଼ିଆ ଲାଗିବ।
ଖରା।
ଚାଲ, ମୁଁ ପଳେଇବା, ଚାଲ।
ସକାଳୁ ଜଲ୍ଦି ଜଲ୍ଦି ଆସୁନୁ, ଜଲ୍ଦି। ତୁ ତ ଜଲ୍ଦି କିଛି କରିବୁ ନା।
ତତେ କଣ ପାଇଁ ହଳଦିଆ ସିନ୍ଦୁର ଲଗେଇଦେଲା, ତତେ ନାଲି ସିନ୍ଦୁର ଲଗେଇଦେଲା?
ମୁଁ ସ୍ତ୍ରୀ ଲୋକଟା, ତୁ ଝିଅଟା ଜାଣିପାରୁନୁ।
ସେଥିପାଇଁ।
ଆଉ କଣ?
ଆମର ତ ସେଠି ସବୁ ନାଲି ହଳଦିଆ ସବୁ ଲଗାନ୍ତି।
ଲଗାନ୍ତି, ସେ ଦେଖୁଛି ସ୍ତ୍ରୀ ଲୋକ ଯିଏ, ସେ ବୋଧେ କାହିଁକି ନା ମତେ ସେ ହଳଦିଆ ନଉଥିଲା, ତାପରେ ଦେଖିଲା ମୁଁ ସିନ୍ଦୁର ପିନ୍ଧିଛି ନା।
ସେଠୁ ନାଲି ପିନ୍ଧିଦେଲା।
ନାଲି ପିନ୍ଧିଦେଲା।
ଯିବା, ପୂଜା ଡନ୍। चलो दीदी, ठंड लग रहा है ना? ଥଣ୍ଡା ଲାଗୁଛି ନା ଦିଦି? ଦିଦି, ଦିଦି, ମୁଁ ଆଉ ଚାଲି ପାରୁନି। ମତେ ତ ଦେଖ ନା, ମୁଁ ଆଉ ଚାଲି ପାରୁନି। पेंगे भैया, पार्सल ले ले। हाँ, मेरा है। ओटीपी देना है ना भैया? दे दीजिए, उनको दे दीजिए। ମୋ ଅର୍ଡ଼ର ଆସିଯାଇଛି। ଏବେ ବ୍ୟାକ୍ ଟୁ ବ୍ୟାକ୍ ଖାଲି ସୁଟ୍ ରହିବ, ସୁଟ୍। ठंड लग रहा है। ଏଠି ପବନଟା ବହୁତ ବାଡ଼ଉଛି। ଟିପିଛୁ ନା? ପୁରା ଦେଖାଯାଉଛି। ଏଇ ଟିକେ ଭଲ ଦେଖାଯାଉଥିବ, ମୋଟା ଲାଇଟ୍ ଫାଇଟ୍ ଅଛି। ଏ ସ୍କାର୍ଫକୁ ଏ ଡ୍ରେସ୍ ମତେ ଜମା ମାନୁନି। ଜୋର ଜବରଦସ୍ତି ପିନ୍ଧିଲା ଭଳିଆ ହିଁ ଦେଖାଯାଉଛି।
ଦେଖ ଟିକେ।
ପୁରା ଜୋର ଜବରଦସ୍ତି ପିନ୍ଧିଲା ଭଳିଆ ହିଁ ଦେଖାଯାଉଛି।
ଥାର୍ଡ।
ଥାର୍ଡ ପୁରା ଲଗେଇଛି, ହେଇଗଲା।
ତୁ ଲଗେଇଥିଲୁ ନା?
ହଁ, ଆଗ ତୁ ଏକା ଚାଲାକ, ମୁଁ ବି ଚାଲାକ।
କେହି ଜାଣିଛୁ।
ମୁଁ ବି ଚାଲାକ।
ଚାବି ଦେ, ଚାବି ଦେ।
ଚାବି, ହଁ। ଗାଇସ୍, ଦିଦି ତାର ଏବେ କରିନେଲା ପୂଜା। ତା ମନ୍ଦିରଟି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସୁନ୍ଦର ଟେମ୍ପଲଟା ଦିଦିର। ଦିଦି ବନେଇଲେ ଏବେ ରୋଷେଇ ଚାଲିଛି, ରୁଟି। ଆଉ ମୋର ରଖିସାରିଲୁଣି ଅଲରେଡ଼ି। କାଇଁ ମୋର
ନେଇଯା, ନେଇଯା, ଏଇଠି ଅଛି।
ରୁଟି ତରକାରୀ ଆରଟା ଦେ। ଦିଦି ଦେଇଦେଲେ ଆମର ବ୍ରେଡ୍ ଟୋଷ୍ଟ। ଏଟା ବ୍ରେଡ୍ ଟୋଷ୍ଟ ଚିଜ୍ ଦେଇକି କରିଛି।
ମୋର ବି ରୁଟିରେ ଚିଜ୍ ଦେଇ ଦେଇ କରିଛି ମୁଁ, ଭଲ ଲାଗିବ।
ଦିଦି ଆ ଦେହରେ ପନିର ଦେଇକି, ଚିଜ୍ ଦେଇକି କରିଛି।
ଖାଅ ତ ପାଇଁ ଭଲ ଲାଗିବ ଦିଦି।
ଦିଦି ଖାଉଛି ମସରୁମ୍ ତରକାରୀ, ରୁଟି। ତ ଗାଇସ୍, ଏବେ ମୁଁ ଯାଉଛି ଝିଅକୁ ଆଣିବା ପାଇଁ ଆଉ ତାର
ଗାଡ଼ି ଆସିଯିବଣି, ଆଉ 10 ମିନିଟ୍ ଅଛି। ଆଉ ଆମେ ତାପରେ ମୋର ବହୁତ ସାରା ସୁଟ୍ ଥିଲା, ତ ସେଇଟା ମୁଁ କରୁଥିଲି ଆଉ ଦିଦି ରୋଷେଇ କରୁଥିଲା। ତ ମୁଁ ଆପଣମାନଙ୍କୁ ଗଲେ ଦେଖେଇବି ଆଉ ଆମର କ'ଣ କ'ଣ ଆଜି ସବୁ ରୋଷେଇ ହେଇଛି, କେମିତି କ'ଣ ଆଜି ଦିନଟା କଟିଛି। I think ଇଭାର ଗାଡ଼ିଟା ବୋଧେ ଆସିଗଲା।
I card लाना पड़ेगा।
हाँ।
I card.
हाँ, कार्ड एक्चुअली वो रह गया था ना, हम लोग छुट्टी में गए थे ना। एक्चुअली वो कार्ड रह गया है अंदर।
कल से ले आना, कोई बात नहीं, कल से।
ठीक है, ठीक, कोई बात, आ जाओ। तो इवा, चलो घर चलते हैं।
गाइस, क्या वो मतलब वीडियो कर रहे हो?
हाँ।
तो हेलो गाइस, मैं स्कूल से आ गई। वैसे भी आज बहुत ज़्यादा मिस्टेक हो गया मेरे से। एक्चुअली प्राइवेट स्कूल है, गवर्नमेंट नहीं है, तभी ज़्यादा ऐसे डरा देते हैं।
क्या डरा देते? आज बहुत दिन के बाद तुम स्कूल गई तो क्या बोले तुम्हारा मिस ने?
कुछ तो नहीं बोला, लेकिन आज मैंने नोटी किया, तभी उनने मुझे उनने ना मुझे ना सर्कल में नहीं बिठाया मेरे दोस्त के साथ।
और?
वियान था, विवान का, सॉरी, वियान नहीं था, विवान का पाई था, ईवा शंकर थी और कौन थी, मायरा थी। ऑब्वियसली हम तीनों जाते हैं।
हाँ?
माहिरा भी थी।
अच्छा।
आज हमने नोटी किया, लेकिन और भी थी।
और बहुत सारा पढ़ाई तुम्हारा रुक गया, क्या करें? इतने दिन से छुट्टी में थी तो क्या बोले तुम्हारा मैडम?
मैंने बोला कि मैं कहाँ गई थी, उसका नाम क्या था?
हम लोग गए थे मुंबई ना।
अभी
चलो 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 चलो।
पहले ही बोल रहे थे मैंने।
କହିଲେ କି କହିଲେ ଯୋଉ କାର୍ଡ ନେଇକି ଆସିବ, ନହେଲେ କାଲିଠୁ ଛାଡ଼ିବିନି। ତୁ କାର୍ଡଟା ଦେଇଥାନ୍ତୁ ନା। ଆଉ ଆମେ କହିଲୁ रह गया अंदर। ମୁଁ କହିଲି ରହିଯାଇଛି କୋଉଠି ଭିତରେ, ଆମେ ଟ୍ରାଭେଲରେ ପଳେଇଥିଲୁ ଆଉ ଜଲ୍ଦି ଜଲ୍ଦିରେ ପାଇଲୁନି।
ଫୋନ କରିଥିଲି।
ଫୋନ୍ କରିଥିଲେ, କ'ଣ କହିଲେ?
मैम, वो कौन है? मैंने तो कार्ड दे देना मैम कल से। मैं नहीं, मैं आऊंगी नहीं तो। नहीं, कोई बात नहीं, कार्ड दे देना।
ହୁଁ, ମତେ ବି ସେୟା କହିଲେ, କାର୍ଡ ଯଦି ନ ନା କାର୍ଡ ଯଦି ନହେଲା ଛୁଆକୁ ଛାଡ଼ିବନି। ତ ଗାଇସ୍, ଏବେ ମୁଁ ମୁହଁ ହାତ ଧୋଇକି ପଳେଇ ଆସିଛି ଖାଇବି ବୋଲି। ଇଭା ଗାଧେଇ ପାଧେଇକି ବି ରେଡ଼ି ହେଇଯାଇଛି। ଆଉ ଦିଦି ପୁରାପୁରି ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଖାନା କ'ଣ ବନେଇଛନ୍ତି ଦେଖିବା।
कहाँ है वीवो?
ମୋବାଇଲ ନାହିଁ ବା, ଗଲାବେଳେ ଏମିତି କାନ୍ଦି କାନ୍ଦି ଯାଇଥିଲା ମୋବାଇଲ ପାଇଁ, ଏବେ ବି ପୁଣି ଆସିକି ମୋବାଇଲ ଖୋଜିଲାଣି।
ମୁଁ କାନ୍ଦି କାନ୍ଦି କୋଉଠି ଯାଇଥିଲି?
ଆଉ ତୁ ଦେଖୁଥିଲୁ ବୋଲି ମୁଁ ମୋବାଇଲ କହିଥିଲି ତୋତେ, ତୁ କାନ୍ଦିଲୁ। ହଉ।
ବିନା ମୋବାଇଲରେ ବସି ହଉନି କି? ଆଜି ଏତେ ବସ୍ ଆଉ ଟିକେ କଣ କହ, ସ୍କୁଲରେ କଣ କହିଲେ ଆଉ ଟିକେ ମ୍ୟାଡ଼ାମ
ତ ଆଜି ହେଇଛି ଭାତ, ଏଇଟା ଦେଇକି କ'ଣ ମିକ୍ସଚର ତରକାରୀ, ମିକ୍ସ ଭେଜ୍।
ମିକ୍ସ।
ଆଉ ଏଇଟା ହେଉଛି ଆଚାର, ଆମ୍ବଲା ଆଚାର ଦେଇ ବନେଇକି ଦେଇଥିଲା ଡଲ ଦେଇ।
ଚାଲିଆ।
ଆଉ ଏଇଟା ଡାଲି।
ତୁ ପିତା, ଲିମ୍ବ ପିତା ଖାଇବୁ?
ନା, ଦିଦି ଖାଉଛି ଏଇଟା ତାର ଏକ୍ସଟ୍ରା ଲିମ୍ବ ପିତା।
मामा, प्लीज दो ना, कहाँ?
ଏଇଟା ମୋର ଥାଳି।
देखो, कहाँ है?
ତ ଗାଇସ୍, ଆକ୍ଚୁଆଲି ଆମେ ଖାଇ ପିଇକି ପୁରା ଶୋଇଥିଲୁ ଆଉ ମୁଁ କମଳ ଭିତରୁ ଜମା ବି ବାହାରୁନି। ତ ଏବେ ଇଭିନିଂରେ ଆମେ ଅର୍ଡ଼ର କରିଦେଇଛୁ ଟିକେ ପିଜା। ଦେଖୁଛୁ ମୁଣ୍ଡଟା କ'ଣ କରୁଛି। ତ ଏବେ ଅର୍ଡ଼ର କରିଦେଇଛୁ ଆମେ ପିଜା, ତ ପିଜା ଖାଉଛୁ। ଆଉ ଝିଅ ପଢ଼ୁଛି ଏଠି ବସିକି।
मम्मा, क्यों पढ़? यम्मी गाइस, आपको खानी है? ये लो।
ହୁଁ, हो गया, हो गया। ଆଉ ଦିଦି ଏଠି ଖାଉଛନ୍ତି, ଝିଅକୁ ପଢ଼ଉଥିଲେ, ମୁଁ ବି ଖାଉଛି ଗାଇସ୍।
ये मेरा है।
ଯାହା ମର୍ଣ୍ଣିଂରେ ଆମେ ଗଲୁ ମନ୍ଦିର, ଖାଇଲୁ ପିଇଲୁ, ତାପରେ ମୁଁ ଏଇ ସନ୍ଧ୍ୟାବେଳ ମୋତେ ଖାଲି ଶୀତ ଆସୁଛି। ମୁଁ କେମିତି କମଳ ତଳେ ପଶୁଛି ଆଉ କିଛି ଭାବୁନି।
पानी।
ତ ଗାଇସ୍, ମୁଁ ଖାଇ ଖୁଆଇକି ପୁଣି ଆସିକି ବସିଯାଇଛି ବେଡ଼୍ରେ। ଆଉ ଏବେ ଆମେ ଡିନର୍ କରିବୁ। ଦିଦି ଅଲରେଡ଼ି ବନେଇ ସାରିଲାଣି। ଆଉ କ'ଣ ଆଜି ବନେଇଛି ଆମ ପାଇଁ ସ୍ପେଶାଲ୍, ଚାଲନ୍ତୁ ଦେଖିବା।
सॉस दे दो।
ତ ଗାଇସ୍, ଏଇଠୁ ଦେଖନ୍ତୁ ୱେଦର କେମିତି ଅଛି ଇଭିନିଂର, ସରି, ନାଇଟ୍ର। ଆଉ ଦିଦି ଏଠି ବନଉଛନ୍ତି। क्या बना रहे हो आज?
ଆଳୁ ପରାଠେ।
ଆଳୁଟା ଏମିତି ବିଚିତ୍ର ହେଇଯାଇଛି।
ହଁ ବା, ଆଳୁ ଗୁଡ଼ାକ ବାହାରି ଯାଉଛି।
ବିଚିତ୍ର ଜୀବ ହେଇଯାଇଛି ତ ଆଳୁ ପରଟା ଆଜି।
କେତେବେଳେ କ'ଣ ହଉଛି ଆଉ।
ଘିଅ ପକାନି ମୋର।
ମୁଁ ଘିଅ ପକେଇ, ଏଇଟା ପକେଇ ଦେଇଛି।
ମୁଁ ଖାଇବିନି ସେଇଟା, ତୁ ଖାଇଦେ।
ତେଲ ପକେଇ ଦେଇଛି।
ମୋର ତେଲ ପକେଇବୁ, ମୋତେ ଘିଅ ଭଲ ଲାଗେନି। ଏଇଟା ହେଉଛି ତାର ଷ୍ଟଫିଂଟା, ଆଉ ଆଳୁ, ପିଆଜ। ଆ ଦେହରେ ସିନା ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଥାନ୍ତୁ।
ଜିରା ଗୁଣ୍ଡ ପଡ଼ିଛି।
ଆଉ କ'ଣ ପଡ଼ିଛି?
ଧଣିଆ ପତ୍ର।
ଧଣିଆ ପତ୍ର।
ଆଉ କ'ଣ ପକେଇବୁ?
ହଁ, କିଛି ନାହିଁ।
ଲଙ୍କା ପଡ଼ିନି, ଝିଅକୁ ଦେଇନି ଲଙ୍କା।
ତାହେଲେ ଆମ ଲାଷ୍ଟଟା ପକାଇବୁ ଏଇଥିରେ। ପକା।
ଏଇଟା ପକେଇଦେବି, ଲଙ୍କା ଗୁଣ୍ଡ ପକେଇଦେବି।
ଲଙ୍କା ଗୁଣ୍ଡ ପକା, ଲଙ୍କା ଗୁଣ୍ଡ ପୁରା ରାଗୁଆ ରାଗୁଆ କରି, ପୁରା ଲାଲ ଲାଲ କରିକି।
ମରିଯା।
ଖାନା ହେ।
ଖାଇ ଖାଇକି ମରି।
ଘରେ ତ ପବନ ଦଉନି, ତୁ କାହିଁକି ସେଇଟାକୁ ପିନ୍ଧିଛୁ ମୁଣ୍ଡରେ?
ଥଣ୍ଡା ଲାଗୁଛି, ମୋ ବେକ ଫେକ ବିନ୍ଧୁଛି।
ଏଇଟାର କିନ୍ତୁ କିଛି ଥଣ୍ଡା କାଟୁନି ତତେ, କେମିତି ଯାଉଛି? ଏଇଟା ମୋ ମୁଣ୍ଡକୁ ହଉନି, ତୋ ମୁଣ୍ଡକୁ ହଉଛି। ମୋ ମୁଣ୍ଡକୁ ହଉନି, ମୋ କାନରୁ ବାହାରି ଯାଉଛି।
ତୋ କେଡ଼େ ମୁଣ୍ଡଟା କି ତୋର?
ନର୍ମାଲି ମୋ ମୁଣ୍ଡଟା ଛୋଟ ହବା କଥା, ତୋ ମୁଣ୍ଡଟା ବଡ଼ ହବା କଥା, କାହିଁକିନା ତୁ ବଡ଼ ଦିଦି। କିନ୍ତୁ ମୋ ମୁଣ୍ଡ କାହିଁ ହଉନି କେଜାଣି। ଏଇ ହେଇଗଲା ଲଙ୍କା ଗୁଣ୍ଡ ପଡ଼ିଗଲା, ପୁରା ନାଲିଆ ନାଲିଆ ଲଙ୍କା। ଓହୋ, ଦିଦି ଦେଖ ଗାଇସ୍, ମାନେ ହାତରେ ତାର, ମାନେ ତାକୁ ଆଉ କିଛି କାମ ଦଉନି, ସେ ହାତରେ ହିଁ ସବୁ କରିଦଉଛି। ସେ ସବୁ ଜିନିଷ ଯଦି ତେଲ ବି ଛଣା ହଉଥିବ।
ଟମାଟୋ ସସ୍ ଦେ ଦେ, କୋଉଠି ଅଛି?
କୋଉଠି ketchup?
ଅଛି, କେତେ ଦେଇଦେ, ସେଟା ଖାଉ।
ଏଇ ଭାତରେ ବସିକିରି ଖାଉଛି।
ଦେଖି।
କି ତରକାରୀ କହିଲୁ? ହଁ, ମୁଁ ଖାଇଦେବି।
ଅଛି।
କ୍ୟାଚଅପ୍ଟା କୋଉଠି ଅଛି? ଏଠି ନାହିଁ ନା।
କୋଉଠି ଥୋଇଲି? ହଁ ନା, ସେ ସାଇଡରେ ଦେ।
ହେଇ ବା, ତାରି ପାଖରେ ପଡ଼ିଛି।
ସେ ନେଇଗଲାଣି।
ତାରି ପାଖରେ ପଡ଼ିଛି କ୍ୟାଚଅପ୍। ସେ ଖାଉଛି ବି, କହୁନି ବି।
ମୋବାଇଲ ଦେଖିବା ନିଶାରେ।
ତ ଆମେ ଖାଇବୁ, ଦିଦି ଖାଇବେନି।
ଖାଇକି ମତେ ଭଲ ଲାଗୁନି।
ଦିଦି ରାତିରେ ଖାଇବେନି, ନର୍ମାଲି ସେ ଖାଆନ୍ତିନି ରାତିରେ। ଆମେ ହିଁ ଗାଦୁଲ ଗାଦୁଲ କରି ଖାଉ। ଏଠି ମ୍ୟାଡ଼ାମ୍ ଖାଉଛନ୍ତି, ଖାଇବା ଥାଳିକୁ ବି ଅନଉନାହାନ୍ତି। ଆଉ ଏଇଠି ତାଙ୍କର ଚାଲିଛି ମୋଗଲି। ଏଇଟା ମୋଗଲି କହୁଛୁ ନା?
ମୁଁ କାହାର ଖାଇବି?
ତୁ ତୋର ହିଁ ଖାଉଛୁ, କିନ୍ତୁ ତୁ ଥାଳିକି ହିଁ ଅନଉନୁ କି କ'ଣ ଖାଉଛୁ ବି ଜାଣିପାରୁନୁ। ସେ ମୋବାଇଲଟା
ଆଳୁ କି ତରକାରୀ।
ଏଇଟା ହେଉଛି ମୋ ଥାଳି, ମୋର ଆଳୁ ପରଟା, ଆଉ ଗାଧୁଆଳ ହେଇଥିଲା ଆମର ଘାଣ୍ଟ ତରକାରୀ ବା ମିକ୍ସ ତରକାରୀ। ଆକ୍ଚୁଆଲି ମୋତେ ମିଳିଛି ଗୋଟେ ପରାଠା, ଆଉ ଗୋଟେ ମିଳିବ। ବହୁତ ଟେଷ୍ଟି। ଏଇଟା ତ ଲଙ୍କା ବାଲାଟା ନୁହଁ, ବିନା ଲଙ୍କା ବାଲାଟା। ତ ଗାଇସ୍, ଆପଣମାନେ ଦେଖିଲେ ଆମର ଖାଇବା ପିଇବା ପୁରାପୁରି ସରିଯାଇଛି। ଆଉ ଆଜିର ଦିନଟା କେମିତି କ'ଣ କଟିଲା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ଦବାଇ ନେବେ, ସୋ that ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ଆପଣମାନଙ୍କୁ ପାଇଯିବେ। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, bye bye, love you all.